କର୍ମବୀର ବୃନ୍ଦାବନ ନାୟକଙ୍କ 36ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ବ୍ରହ୍ମପୁର ହିଲପାଟଣା ସ୍ଥିତ ଏସ୍ଏମ୍ଆଇଟି ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟସୂଚୀ ଅନୁଯାୟୀ ସକାଳ 8 ଘଣ୍ଟିକା ସମୟରେ ନୀଳକଣ୍ଠେଶ୍ୱର ମନ୍ଦିର ନିକଟସ୍ଥ ବୃନ୍ଦାବନ ନାୟକଙ୍କ ସମାଧିପୀଠରେ ମାଲ୍ୟାର୍ପଣ କରାଯିବା ସହ ନୀଳକଣ୍ଠେଶ୍ୱର ପୁଷ୍କରିଣୀରେ ତିଳତର୍ପଣ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ପରେ କମାପଲ୍ଲୀ ଛକସ୍ଥିତ ବୃନ୍ଦାବନ ନାୟକଙ୍କ ପ୍ରତିମୂର୍ତ୍ତିରେ ନିମନ୍ତ୍ରିତ ଅତିଥିଙ୍କ ଦ୍ୱାରା ମାଲ୍ୟାର୍ପଣ କରାଯାଇଛି। ପରିଶେଷରେ ହିଲପାଟଣା ଅଫିସରେ ଏସ୍ଏମ୍ଆଇଟି ସମ୍ମିଳନୀ କକ୍ଷରେ ନିମନ୍ତ୍ରିତ ଅତିଥିଙ୍କ ଦ୍ୱାରା ବୃନ୍ଦାବନ ନାୟକଙ୍କ ଜୀବନୀ ଉପରେ ଆଲୋଚନା କରାଯିବା ସହ ସ୍ମୃତିଚାରଣା କରାଯାଇଥିଲା। ତେବେ ଆୟୋଜିତ ଶ୍ରାଦ୍ଧବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଜେଡି ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ଏମ୍ଆଇଟି ସମ୍ପାଦକ ଜାମୁଲା ଶଙ୍କର ନାରାୟଣ, ପ୍ରଦ୍ୟୁମ୍ନ ଗନ୍ତାୟତ, ସୋନାଲି ଗନ୍ତାୟତ, ଯୁଗ୍ମ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ରବି ପଟ୍ଟନାୟକଙ୍କ ସମେତ ଅନ୍ୟ ଏସ୍ଏମ୍ଆଇଟି ସଦସ୍ୟ ଉପସ୍ଥିତ ଥିଲେ।
ବୃନ୍ଦାବନ ନାୟକ ଅମର ରହେ!
अमर रहे, अमर रहे!
ବୃନ୍ଦାବନ ନାୟକ ଅମର ରହେ!
अमर रहे, अमर रहे!